ମମି, କଥା କଣ କି ମମି? ଆରେ ମଦ ମତେ ଛାଡି ପାରୁନି କି ମଦକୁ ମୁଁ ଛାଡି ପାରୁନି। ଆରେ ମଦ ପିଇଲେ ମୋର କଣ ହେଇଯାଉଛି ମୁଁ କିଛି ଜାଣିପାରୁନି। ଏ ମମି, ବାହାରେ ବସି ଦିଶାର ମୋର ଡ୍ରିଙ୍କ କରୁଥିଲ। ଆରେ ଦିଶାକୁ ମୋର ପସନ୍ଦ ହେଇଗଲା, ଆଉ ଦିଶାର ଇଚ୍ଛା ଅଛି ସେ ମତେ ବାହା ହବ, ଆଉ ସେଥିପାଇଁ ଦିଶାକୁ ମୁଁ କୋର୍ଟ ମ୍ୟାରେଜ କରିସାରିଛି।
ମମି, ଦିଶା ଘରକୁ ଆସିଲେ ମୁଁ ଚାକରାଣୀ ହେଇ ରହିବି।
ଏ ମମି, ଆଲୋ ବାହାରେ ଗୋଟେ ସ୍ତ୍ରୀ, ଘରେ ଗୋଟେ ସ୍ତ୍ରୀ। ମମି, ଆଉ ଦିଶା ଯଦି ଜାଣିବ ମାନି ଏ ଘରର ବୋହୂ, ସେ ମତେ ଜେଲରେ ପୁରେଇ ଦବ। ଏ ମମି, ଏଥର ତୁ କହ ମୁଁ କଣ କରିବି?
ମମି, ଗୋଟେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ବୋହୂ ହେଇ ନିଜ ସ୍ୱାମୀର ଦ୍ୱିତୀୟ ବିବାହ ଦେଖି ପାରିବିନି। ଆପଣ ମତେ ବିଚାର ଦିଅନ୍ତୁ ମମି, ବିଚାର ଦିଅନ୍ତୁ ମତେ।
ହଁ ମମି, ତୁ ବିଚାର କର, ତୁ ବିଚାର କର କହୁଛି।
ହଁ ମମି, ବିଚାର କରନ୍ତୁ, ଆପଣ ବିଚାର କରନ୍ତୁ।
ହଁ, ବିଚାର କରିବି। ଆବେ, ତୋ ମାମୁକୁ 5 ଲକ୍ଷ ଟଙ୍କା ଦେଇ ମୁଁ ତୋତେ କିଣିଥିଲି, ହେଲେ ବାଟବଣା ପୁଅକୁ ତ ବାଟିରେ ଆଣିପାରିଲି। ସାରା ଜୀବନ ତୁ ମାଲିକାଣୀ ଥିଲୁ, ହେଲେ ଆଜି ଏଇ ମୁହୂର୍ତ୍ତ ତୁ ଚାକରାଣୀ ହେଇ ରହିବୁ ରେ।
ଏଇଟା କିନ୍ତୁ ଠିକ ବିଚାର ନୁହେଁ ମମି, ଏଇଟା ଠିକ ବିଚାର ନୁହେଁ।
ଏ ମୋ ମମି, ମୋ ମମି ପରି କିଏ ହବ ଲୋ? ଏ ମମି, ଦିଶା ବାହାର ଛିଡ଼ା ହେଇଛି, ମୁଁ ଯାଉଛି ଦିଶାକୁ ନେଇ ଆସୁଛି। ଏ ଗଲି ଆଉ ଆସିଲି।
ପାରିବିନି ମମି, ମୁଁ ପାରିବିନି।
କହିଲି ପରା ଯା।
ଆଉ ନିରିଆ ବୋହୂଟାକୁ କେତେ ନିର୍ଯାତନା ଦବ ସୋନାକି? ଗୋଟେ ଅମଣିଷ ପୁଅ ପାଇଁ ସୀତା ସାବିତ୍ରୀ ବୋହୂଟାକୁ କଳଙ୍କିନୀ ସଜେଇ ଦେଲ, ମାରିଦେଲ ତାକୁ। ପୁଅଟା ଦ୍ୱିତୀୟ ବିବାହ କରୁଛି, ତାକୁ ଶାସନ ନ କରି ସମର୍ଥନ କରୁଛ। ତମେ ନାରୀ ନା ରାକ୍ଷସୀ?
ମୋ ପୁଅ ଗୋଟେ ଅନ୍ୟ ସମୟରେ ଚାହିଁଲେ ବି ସେ ମ୍ୟାରେଜ କରିବ, ଆଉ ତା ନିଷ୍ପତ୍ତିକି ମୁଁ ମାନିବାକୁ ବାଧ୍ୟ।
ପୁତ୍ର ମୋହରେ ଅନ୍ଧ ଧୃତରାଷ୍ଟ୍ର କୁରୁବର କୁରୁବଂଶ ଧ୍ୱଂସ କରିଦେଲା, ଅତି ଅହଙ୍କାରରେ ବଳି ମଲା। ଠିକ ସେମିତି ତମର ଦମ୍ଭ, ଅହଙ୍କାର, ଗର୍ବ ଅତି ଲୁହରେ ପଡି ପାଉଁଶ ହେଇଯିବ।
ଏବେ ମୋ ମୁଣ୍ଡରେ ନିଆଁ ଲଗା କହୁଛି, ସାରା ଜୀବନ ତମେ ଦି ଜଣ ଆଘାତ ଦେଇଛ, ହେଲେ ଏବେ ମୁଁ ତମକୁ ଆଘାତ ଦେବି, ଆଉ ସେଇ ଅନୁତାପ ନିଆଁରେ ତମେ ଜଳିବ। ମୋ ପୁଅକୁ ବସ, ସେ ଅମଙ୍ଗଳ ଚେହେରାଟା ଦେଖା।
କିଏ ବା ଶୁଣିବ? ମୋ ଭାଗ୍ୟଟା ବାଟ ବଣା ହେଇସାରିଛି। ଏଠି ପରା ମତେ କନ୍ଦେଇ ମାରୁଛି ଉପର ବାଲା।
ଶିବାନୀ, ତୁ?
ମମି, ଆରେ ତୁ ଶିବାନୀ କାହା କହୁଛୁ? ସେ ପରା ମୋ ସ୍ତ୍ରୀ ଦିଶା।
ଆରେ ମୁମ୍ବାଇ ରହି ପାଠ ପଢୁଛି।
What a tradition! Actually, Mom, I am coming from Mumbai. ତ ମତେ ଓଡ଼ିଶାର କଲଚର ବିଷୟରେ କିଛି ଜଣା ନାହିଁ, ସେଥିଲାଗି ମତେ ଟିକେ ପ୍ରୋବ୍ଲେମ ହେଉଛି। ଏନିୱେଜ, ରାହୁଲ, ଇଏ ପାଗଳ ବୁଢ଼ାଟା କିଏ?
ଏ ହଉଛନ୍ତି ଆମ ଘରର ପୁରୁଣା ଚାକର।
ଚାକର, ଓକେ। ଆଚ୍ଛା, ଏ ସୁନ୍ଦରୀଟା କିଏ?
ସେ ହଉଛନ୍ତି ଆମ ଘରର ପୁରୁଣା ଚାକରାଣୀ।
ପୁରୁଣା ଚାକରାଣୀ। ଏଇ ସୁନ୍ଦରୀ, ତୋ ନାଁଟା କଣ?
ମାନି।
ମାନି, wow, what a nice name, really very beautiful. ଆଚ୍ଛା ମାନି, ମୁଁ ଯେତେବେଳେ କାରୁ ଓହ୍ଲେଇକି ଚାଲି ଚାଲି ଆସିଲି, ସେତେବେଳେ ରାହୁଲ ମୋତେ କହିଲେ କି ତମେ ଖାଲି ପାଦରେ ଆସ, ଏଇଟା ହେଉଛି ଆମ ଘରର କଲଚର। ତ ସେଥିପାଇଁ ମୋ ପାଦରେ ଧୂଳି ଗୁଡ଼ା ଲାଗିଯାଇଛି, ଟିକେ ଝାଡ଼ିଦେବ ଆସିଲ।
ଆବେ ହେ ଆଲୋକ, ମୋ ବୋହୂ କଣ କଲା ଶୁଣିପାରିଲୁ? ତା ପାଦରୁ ଛୁରୀଟା ଛାଡ଼ି।
ହଁ, ଏତେ ଠିଆ ହେଇକି ଭାବୁଛ କଣ? ତମେ ଝାଡ଼ିବାକୁ ଆସିବ ନା ମୋ ମଦର ଇନ୍ ଲକୁ କହିବି ମୋ ପାଦ ଝାଡ଼ିବାକୁ?
What?
ହଁ। ଶୁଣ, ସମସ୍ତଙ୍କୁ କହିଦେଇକି ଯାଉଛି, ମୋର ଏଠି ଖାଇବା ପିଇବା ରହିବାରେ ଯେମିତି କୌଣସି ପ୍ରୋବ୍ଲେମ ନ ହୁଏ। ବି କେୟାରଫୁଲ, ନହେଲେ କାହାକୁ ଛାଡ଼ିବିନି।
ରାହୁଲ, ଯିବା। ଏକା କଥା କହିବା ଟକିଂ। Oh, no, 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 no. ସିଏ ଯିଏ ହଉନା କାହିଁକି, ସିଏ ମୋ ପ୍ରତିବନ୍ଧକର ସୃଷ୍ଟି କରିବ, ମାରିଦେବି, ବିଷ ଦେଇ ମାରିଦେବି।
ଏଇ ଶଳା, ଇଏ ତ ସେଇ ଆଡ୍ରେସ, ସେଇ ଆଡ୍ରେସରେ ଡେଲିଭରି କରିବାକୁ ପଡ଼ିବ। ହେ ପ୍ରଭୁ, ସେ ଜନ୍ତୁ ହାବୁଡ଼େ ଯେମିତି ମୁଁ ନ ପଡ଼େ। ସେ ଶଳା ମାଇକିନା ଯଦି ଦେଖିଦବ, କଣ କଲା ଭଳିଆ କରିବ। ଦେଖିବା, ବୁଢ଼ାକୁ ଡାକିବା। ଆଜ୍ଞା।
ଆରେ ଶଳା, ତୁ କାହାକୁ ଡେଲିଭରି କରିବୁ?
ଆଜ୍ଞା।
ଓ ବୋଉ ଗିଆ।
ଏ ମଉସା, ଆକ୍ଚୁଆଲି ଘରୁ ଗୋଟେ କଲ୍ ଯାଇଥିଲା, ଆପଣଙ୍କର ଅର୍ଡର ଆସିଯାଇଛି, ପହଞ୍ଚି ଯାଇଛି, ଆପଣ ରଖନ୍ତୁ।